ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ସ ମାନେ ଆମେ ଜାଣିଥାଏ ଯେ କୌଣସି ଛୁଆ ଯେଉଁ ଟାଇମ୍ରେ ତାଙ୍କର ସେଇ development as per the age କରିବା କଥା, ସେମାନେ କରିବା ଦରକାର। ଗୋଟେ ଛୁଆ ଦେଢ଼ ମାସ ବେଳକୁ ମାଆକୁ ଦେଖିକି ହସିବା ଦରକାର, 2 ମାସ ଅଢ଼େଇ ମାସ ବେଳକୁ ମାଆକୁ ଚିହ୍ନିବା ଦରକାର, କିଛି ଦିନ ପରେ କଡ଼ ଲେଉଟେଇବା ଦରକାର, ତାପରେ ମୁଣ୍ଡ ରଖିବା ଦରକାର, 8 ମାସ 10 ମାସ ବେଳକୁ ବସିବା ଦରକାର, ବର୍ଷେ ପାଖାପାଖି ଚାଲିବା ଦରକାର। ଯେଉଁ ଛୁଆମାନେ ସେଇ ଜିନିଷରେ ଡିଲେ କରିଥାନ୍ତି, ତାଙ୍କୁ ଆମେ କହିଥାଉ ଡିଲେଡ୍ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ସ। ଏଥିରେ ଆପଣଙ୍କର କିଛିଟା ଆସ୍ପେକ୍ଟ ରହିଥାଏ। ମୋଟର ଡେଭଲପମେଣ୍ଟ, ମୋଟର ଡେଭଲପମେଣ୍ଟରେ ଆପଣଙ୍କର ହେଲା ବସିବା, ଉଠିବା, ଚାଲିବା ବିଷୟରେ। ସ୍ପିଚ୍ ଡେଭଲପମେଣ୍ଟ, ଯେଉଁଥିରେ କି କଥା କହିବା ଦରକାର। କୁଇଂ କରନ୍ତି ଇନିସିଆଲି ଛୁଆମାନେ, ତାପରେ ବା ବା ମା ମା କହନ୍ତି, ତାପରେ ଆପଣଙ୍କର କଥା କିଛିଟା ମୋନୋସିଲେବଲ୍ ୱାର୍ଡ଼, ବାଇସିଲେବଲ୍ ୱାର୍ଡ଼ କହିବେ, କିଛିଟା ମିନିଂଫୁଲ୍ ୱାର୍ଡ଼ କହିବେ। ତ ଛୁଆର ଗୋଟେ ଯେଉଁ ହିସାବରେ ଯେଉଁ ଟାଇମ୍ରେ ଯେଉଁ ଜିନିଷ କହିବା କଥା, ସେ ଛୁଆ କରୁଛି ନା ନାହିଁ। ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ, ଫିଙ୍ଗର ଗ୍ରାସ୍ପ, ତାଙ୍କର ଫାଇନର ପଏଣ୍ଟ ଯେଉଁଟା ଧରିବେ, ତାଙ୍କର ହାତରେ ଧରିବା ଦରକାର, ଗୋଟେ ପେନ୍ ଧରିବା ଲାଗି ଜିନିଷ। ତ ଏଇଟା ହେଲା ଡିଫରେଣ୍ଟ ଆସ୍ପେକ୍ଟ, ଯେଉଁଟାକି ଫାଇନ୍, କ୍ରୁଡ୍ ଏବଂ ମସଲ୍ସ ମାନେ ଡେଭଲପମେଣ୍ଟ, ଆପଣଙ୍କର social development and cognitive development। ସେଇ ଜିନିଷରେ ସେ ଛୁଆଟା ତାର ଯେଉଁ ଟାଇମ୍ରେ କରିବା ଦରକାର, ସେଇ ଟାଇମ୍ରେ କରୁଛି କି ନାହିଁ। ଯଦି ଛୁଆ କରୁନି, ତା ପାଇଁ କିଛିଟା ଛୁଆଙ୍କ ପାଇଁ ଗ୍ରେସ୍ ପିରିୟଡ଼ ଅଛି। ବଟ୍ ସେଇ ଗ୍ରେସ୍ ପିରିୟଡ଼ରୁ ଯଦି ଗୋଟେ ଛୁଆ ଡେରି ହେଉଛି, ତାକୁ ଆମେ କହିଥାଉ ଡିଲେଡ୍ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ସ। ସେଇ ଜାଗାରେ ଆମକୁ ପରୀକ୍ଷା କରିକି ଦେଖିବା ଦରକାର ଯେ ସେଇ ଛୁଆର କେଉଁ ଜାଗାରେ ଅସୁବିଧା ହେଉଛି, କ'ଣ ପାଇଁ ସେମିତି ହେଉଛି, ହ୍ୱେଦର ତାର ରେକ୍ଟିଫିକେସନ୍ ପାଇଁ କ'ଣ ବାଟ ଦରକାର। ଏଇ ଡିଜିଜ୍ ଭିତରେ କିଛିଟା ଜିନିଷ ଆପଣମାନେ ଏବେ ଆମେ ଦେଖୁଛେ ଯେ ଡ୍ୟୁରିଂ ଏଇ କରୋନା ପିରିୟଡ଼ରେ ଯେଉଁ ଛୁଆମାନେ ଲକଡାଉନ୍ ହେଇକି ଘରେ ରହିଲେ, ତାଙ୍କର ସୋସିଆଲ ଡେଭଲପମେଣ୍ଟରେ ହ୍ୟାମ୍ପର ହେଇଛି। ବହୁତ ଗୁଡ଼ା ଛୁଆ ଡିଜିଟାଲ ମିଡ଼ିଆକୁ ଆଟ୍ରାକ୍ଟ ହେଇକି ତାଙ୍କର ସ୍ପିଚ୍ ଡିଲେ ହେଉଛି। ସେମାନେ confine to mobile and TV, ଘରେ ରହିଲେ, କିଛି ଉପାୟ ମଧ୍ୟ ନାହିଁ। ତ ଏଇଥିରେ କିଛିଟା ଡିଜିଜ୍ ଆସିଥାଏ ଆପଣଙ୍କର, ଅଟିଜମ୍ କହିଥାଉ ଆମେ, ଅଟିଜମ୍, ଅଟିଜମ୍ ସ୍ପେକ୍ଟ୍ରମ୍ ଡିଜର୍ଡର ଏବଂ ଗୋଟେ ହେଉଛି ହାଇପର କାଇନେଟିକ୍ ଡିଜର୍ଡର, ଯେଉଁଥିରେ କି ଛୁଆମାନେ କଥା କହିବାରେ ଡିଲେ ହେଇଥାଏ। ସେମାନେ ଇଣ୍ଟେଲିଜେଣ୍ଟ କମ୍ ନୁହନ୍ତି, କିନ୍ତୁ ତାଙ୍କର ସ୍ପିଚ୍ ଆସୋସିଏସନ୍ ଡିଫେକ୍ଟ ହେଇଥାଏ। ଗୋଟେ ଜାଗାରେ ଚୁପଚାପ ବସିବେ ନାହିଁ, ଏପଟ ସେପଟ ଘୁରି ବୁଲୁଥିବେ, ଆପଣ ଡାକିଲେ ଶୁଣିବେ ନାହିଁ, କୌଣସି ଜିନିଷ କହିବେ ନାହିଁ, ମାମା ବାବା କହିବେ ନାହିଁ। କିମ୍ବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଜାଣିବା ଦରକାର ଯେ କିଛିଟା ପ୍ୟାରେଣ୍ଟସ୍ ଆସନ୍ତି ଆମ ପାଖକୁ, କହନ୍ତି, "ସାର୍, ସିଏ ବର୍ଷେ ହେଲା ବେଳକୁ ମାମା ବାବା କହୁଥିଲା, ତାପରେ କିଛିଟା ୱାର୍ଡ଼ କହୁଥିଲା, କିନ୍ତୁ ସାର୍, ଲାଷ୍ଟ 2 ମାସ ହେଲାଣି ସେ ଆଉ କିଛି ବି କହୁନି। ଯାହା ବି କହୁଥିଲା, ସେଥିରୁ ସେ ଜମାରୁ କିଛି କହୁନି।" ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯେତେବେଳେ ଆପଣ ଜାଣିବା ଦରକାର ଯେ ରିଗ୍ରେସନ୍ ଅଫ୍ ମାଇଲଷ୍ଟୋନ୍ସ ମାନେ ଗୋଟେ ଛୁଆ ଯଦି କଥା କହୁଥିଲା, ତାପରେ କଥା କହୁନି, ସେତିକି କଥା କହୁନି, ମାନେ ଆପଣମାନେ ଡେଫିନେଟଲି ଯିଏ ପେଡ଼ିଆଟ୍ରିସିଆନ୍ ଅଛନ୍ତି ତାଙ୍କର ପାଖକୁ ଦେଖେଇବା ଦରକାର ଏବଂ ତାକୁ ଡେଭଲପମେଣ୍ଟାଲ ପେଡ଼ିଆଟ୍ରିସିଆନ୍। ଆଜିକାଲି କିଛିଟା ଆମର ପେଡ଼ିଆଟ୍ରିସିଆନ୍ ଅଛନ୍ତି ଯେଉଁମାନେ କି ଡେଭଲପମେଣ୍ଟାଲ ପେଡ଼ିଆଟ୍ରିସିଆନ୍, ଏଇ ପ୍ରକାର ଛୁଆଙ୍କୁ ନେଇକି ସେମାନେ କାମ କରନ୍ତି, ଏଇ ପ୍ରକାର ଛୁଆଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ସେମାନେ ଗାଇଡ଼ କରନ୍ତି। ତ କେତେଟା ଜିନିଷ ଆପଣ ଜାଣିବା ଦରକାର। Red flag sign, red flag sign ମାନେ କ'ଣ? ଗୋଟେ ଛୁଆ କେତେ ଟାଇମ୍ ପିରିୟଡ଼ ପରେ କେଉଁ ଜିନିଷ ନ କଲେ ସେଟା ହେଲା ରେଡ୍ ଫ୍ଲାଗ୍ ସାଇନ୍। ସପୋଜ୍ ଧରନ୍ତୁ ଗୋଟେ ଛୁଆ 6 ମାସ ହେଇଗଲାଣି ଛୁଆକୁ, କିନ୍ତୁ ମୁଣ୍ଡ ରଖିନି, ମଦରକୁ ଦେଖିଲେ ଚିହ୍ନି ପାରୁନି, ହସୁନି। ଗୋଟେ ଛୁଆ ଦେଢ଼ ବର୍ଷ ହେଇଗଲାଣି, ଠିଆ ହେଇନି, ଦେଢ଼ ବର୍ଷ ହେଇଗଲାଣି, କଥା ସ୍ପିଚ୍ କିଛି କହିନି, ମାମା ବାବା କହିନି, କିଛି ମିନିଂଫୁଲ୍ ସିଙ୍ଗଲ ୱାର୍ଡ଼ ବି କହିନି। ତ ଏଇଟା ହେଲା ରେଡ୍ ଫ୍ଲାଗ୍ ସାଇନ୍, ଯେଉଁ ଜାଗାରେ ଆପଣମାନେ ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର। ଆମର ଗୁରୁଜନମାନେ କହନ୍ତି ଯେ ନା, ଇଏ ତାର ସାର୍ କିଛି ନାହିଁ, ସେ କଥା କହିବ, ତା ବାପା 4 ବର୍ଷରେ କଥା ହେଇଥିଲେ ତାର ସେତେବେଳକୁ, ସେ ତାର ଏବେ ବଢ଼ିଆ ସବୁ ଅଛି, କିଛି ନାହିଁ ସାର୍, ଇଏ କଥା କହିବ। କିନ୍ତୁ ଆପଣମାନେ ଜାଣିବା ଦରକାର, ଜଣେ ଛୁଆ 4 ବର୍ଷରେ କଥା କହିବ, whether it is normal or abnormal, definitely abnormal। ତ ଆପଣମାନେ ନିଜର ମିଥ୍କୁ ଦୂର କରିକି ଏଇ ଯେଉଁ ଛୁଆମାନଙ୍କର ଡିଲେଡ୍ ଡେଭଲପମେଣ୍ଟ ହେଉଛି, ଡିଲେଡ୍ ସ୍ପିଚ୍ ହେଉଛି କିମ୍ବା ଡିଲେଡ୍ ମୋଟର ଡେଭଲପମେଣ୍ଟ ହେଉଛି କିମ୍ବା ଅଦର କଗ୍ନିଟିଭ୍ ଡେଭଲପମେଣ୍ଟରେ ଡିଲେ ହେଉଛି। ଗୋଟେ ଗୋଟେ ଥାଆନ୍ତି ଛୁଆ, "ସାର୍, ଇଏ କଥା କିଛି କହୁନି, କିନ୍ତୁ ସାର୍ ମୋବାଇଲରେ ବଢ଼ିଆ କରି ଗେମ୍ ବାହାର କରିଦେଉଛି, ଗୋଟେ ଜାଗାରେ ଚୁପଚାପ ବସୁନି ଜମାରୁ ସାର୍, ଡଲ୍ ନୁହଁ, active, over active।" Yes, over active ଛୁଆ ମଧ୍ୟ ଅସୁବିଧା, ତାକୁ କହୁ ଆମେ ହାଇପର କାଇନେଟିକ୍ ଡିଜର୍ଡର, ଯେଉଁ ଛୁଆମାନେ ଓଭର ଆକ୍ଟିଭ୍ ଥାଆନ୍ତି। କହତେ, "ନା ସାର୍, କଥା ଟିକେ କହୁନି, କିନ୍ତୁ ସାର୍ ଭାରି ଦୁଷ୍ଟ, ସେ ଟିକେ କିଛି ମନା କଲେ ମୁଣ୍ଡ ବାଡ଼ଉଛି କାନ୍ଥରେ।" ଏହାକୁ କହନ୍ତି head banging, head banging and ଇଏ ହେଉଛି ଟେମ୍ପର ଟାଣ୍ଟ୍ରମ୍। ଇଏ ମଧ୍ୟ ଗୋଟେ ସାଇକୋଲୋଜିକାଲ ଇସ୍ୟୁଜ୍, ଇଏ ମଧ୍ୟ ଗୋଟେ ସୋସିଆଲ ଇସ୍ୟୁଜ୍।
ଯେଉଁଟାକି ଛୁଆଙ୍କର ଦୂର କରିବା ନିହାତି ଦରକାର। ନହେଲେ ଫ୍ୟୁଚରରେ ତାଙ୍କର ଡେଭଲପମେଣ୍ଟ ଉପରେ ଫରକ ଆସିବ। ଯେତେବେଳେ ତାଙ୍କର ପିୟର ଗ୍ରୁପ୍ ସାଙ୍ଗରେ ସେମାନେ କଥା ହେବେ, ମିଶିବେ, ମିଶି ପାରିବେ ନାହିଁ। ଏଥିପାଇଁ ଆମର ଗୋଟେ ଟାଇମ୍ ପିରିୟଡ଼ ଅଛି ଯେ ଗୋଟେ ଛୁଆକୁ ଯାହା ବି କରିବା ଦରକାର, 2 ବର୍ଷ ଭିତରେ ଯଦି ସେ ଛୁଆ ନ କରୁଛି, 2 ବର୍ଷ ପରେ ବି ଯଦି ଡିଲେ ହେଉଛି, ଆମକୁ ନିଶ୍ଚୟ ରୂପେ ତାର ଟ୍ରିଟମେଣ୍ଟ ପାଇଁ ପ୍ରତିକାର କରିବା ଦରକାର। ଏଇ ସବୁ ଜିନିଷରେ ଟ୍ରିଟମେଣ୍ଟ ଆସ୍ପେକ୍ଟରେ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ ନିହାତି ଦରକାର। ଏଇଥିରେ ଆପଣମାନେ ଭାବନ୍ତୁନି କିଛି ମେଡ଼ିସିନ ଦିଆହେବ, ମେଡ଼ିସିନରେ ଭଲ ହେଇଯିବ। କିଛିଟା ମେଡ଼ିସିନ ତାର ବ୍ରେନ୍ ଡେଭଲପମେଣ୍ଟ, ଅଦର କିଛିଟା ନ୍ୟୁରାଲ ଡେଭଲପମେଣ୍ଟ ପାଇଁ ଦେବାହେବ। ତା ସାଙ୍ଗରେ ତାର ଟ୍ରିଟମେଣ୍ଟ ଗୁଡ଼ାକ ଅଛି। ଆଜିକାଲି ବହୁତ ଜାଗାରେ ଯେଉଁଟାକି ସୋସିଆଲ ଡେଭଲପମେଣ୍ଟ, ସୋସିଆଲ ପେଡିଆଟ୍ରିକ୍ସର ସେଣ୍ଟର ଗୁଡ଼ାକ, ଯେଉଁମାନେ ସ୍ପିଚ୍ ଥେରାପି ଦିଅନ୍ତି, SI therapy ଦିଅନ୍ତି, ସେନ୍ସୋରି ଇଣ୍ଟିଗ୍ରେସନ୍, ସ୍ପିଚ୍ ଡେଭଲପମେଣ୍ଟ ଏବଂ ତାଙ୍କର କଗ୍ନିଟିଭ୍ ବିହେଭିୟରାଲ ଥେରାପି, ଏସବୁ ଗୁଡ଼ାକ ଆପଣମାନେ ଯେଉଁମାନଙ୍କ ପରାମର୍ଶ କଲେ ସେମାନେ କେଉଁ ଛୁଆକୁ କେଉଁ ଜିନିଷ ଦରକାର ସେମାନେ ଦେବେ, ଯଦ୍ୱାରା କି ଗ୍ରାଜୁଆଲି ଆପଣଙ୍କୁ ପେସେନ୍ସ ଦରକାର। ଗୋଟେ ଛୁଆ ଭାବନ୍ତୁନି ଯେ ତାକୁ ଆପଣ ଥେରାପି ଦେଲେ ସେ 5 ଦିନ 10 ଦିନରେ ଭଲ ହେଇଯିବ। ତା ପାଇଁ 6 ମାସ, ବର୍ଷେ, 2 ବର୍ଷ ବି ଲାଗିବା ଦରକାର। ସେଥିପାଇଁ ମୁଁ କହି ରଖିବି ଯେ ଯେତେବେଳେ ବି ଆପଣମାନେ ଯେଉଁ ଛୁଆର ଏଇ ଡେଭଲପମେଣ୍ଟ ଯେଉଁ ପ୍ରକାର ଜିନିଷ ମୁଁ କହିଲି, ଡେଭଲପମେଣ୍ଟ ପାର୍ଟରେ କିଛିଟା ଆପଣଙ୍କୁ ଯଦି ହ୍ୟାମ୍ପର ଲାଗୁଛି କିମ୍ବା ଯେଉଁ ଜାଗାରେ ଆପଣ ଜାଣୁଛନ୍ତି କି ଏ ଛୁଆଟା ଠିକ୍ ଟାଇମ୍ରେ କରୁନି, ଡେଫିନେଟଲି ଆପଣଙ୍କର ନିୟର ବାଇ ପେଡିଆଟ୍ରିସିଆନ୍ ଏବଂ ଯାହାକୁ ଦେଖାନ୍ତି ଆପଣ ତାଙ୍କୁ ଦେଖେଇକି ତାର ପ୍ରପର we out କରିବା ଦରକାର ଯେ କ'ଣ କଲେ ସେ ଜିନିଷଟା ହେବ। ସାଧାରଣତଃ ଆମେ ଦେଖିଥାଉ ଯେ ଅଟିଜମ୍ ଗୋଟେ ସବୁବେଳେ ଥାଏ କ'ଣ ନ୍ୟୁକ୍ଲିୟର ଫ୍ୟାମିଲିରେ। ସପୋଜ ଧରନ୍ତୁ ମା ବାପା ଚାକିରି କରିଯାଇଥିବେ, ଘରେ କିଏ ଜଣେ ଥିବେ, ମେଡ୍ ଥିବେ, ଛୁଆ ଇଣ୍ଟରାକ୍ସନ୍ ହେଇପାରୁନଥିବ, ହୁଏ। କିନ୍ତୁ not like that କି ଆପଣ ଭାବନ୍ତୁନି ନ୍ୟୁକ୍ଲିୟର ଫ୍ୟାମିଲିରେ ଆପଣଙ୍କର ଅଟିଜମ୍ ହିଁ ହେବ ନା। ବହୁତ ଜାଗାରେ ଛୁଆଙ୍କର କିଛିଟା ଇସ୍ୟୁଜ୍ ଥାଏ ଯଦ୍ୱାରା କି ଆପଣଙ୍କର ଏଇ ଅଟିଜମ୍ କିମ୍ବା ଅଟିଜମ୍ ସ୍ପେକ୍ଟ୍ରମ୍ ଡିଜର୍ଡର ଯେଉଁଟା କହନ୍ତି, ସେଇଟା ଗୁଡ଼ାକ ଆସିଥାଏ। ଇଭିନ୍ ଯେଉଁଟାକି ଆପଣ ଜାଣିବା ଦରକାର କି during pregnancy mental status of the mother also that determines a lot. Genetical part ଅଛି, ଏନଭାୟରମେଣ୍ଟ ଅଛି, କେଉଁ ଏନଭାୟରମେଣ୍ଟରେ ଛୁଆଟା ବଢ଼ୁଛି ସେଇଥିରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ସୋ ସବୁବେଳେ ମୁଁ କହେ ଯେ ମାଆମାନଙ୍କୁ ଯେ ମୋବାଇଲ ଡିପେଣ୍ଡେଣ୍ଟ କରନ୍ତୁ ନାହିଁ। ମୋବାଇଲ ଗୋଟେ ଆଜିର ଦୁନିଆରେ ମୋବାଇଲ ଗୋଟେ ଆମର ଇମ୍ପୋର୍ଟାଣ୍ଟ ପାର୍ଟ ଡେଫିନେଟଲି, କିନ୍ତୁ ଗୋଟେ ଛୁଆର ଡେଭଲପମେଣ୍ଟରେ ମୋବାଇଲ ହ୍ୟାମ୍ପର କରୁଛି। ପ୍ରଥମ ଜିନିଷ ହେଉଛି, ମୋବାଇଲ ଯଦି ଛୁଆ ଡିପେଣ୍ଡେଣ୍ଟ ରହୁଛି, ଛୁଆର କାନକୁ ଗୋଟେ ଛୁଆ ଶିଖିବ କେମିତି? ଆପଣମାନେ ଘରେ ଯାହା କଥା ହେଉଛନ୍ତି ସେଇ କଥା ଶିଖିବ, ପାଖରେ ଯିଏ କଥା ହେଉଛନ୍ତି ସେଇ କଥା ଶିଖିବ। କିନ୍ତୁ ଗୋଟେ ଛୁଆ ଯଦି ମୋବାଇଲ ଭିତରେ ପଶିକି ଥିବ, ତାକୁ ସେ କଥା କିଛି ଶୁଭିବନି, ସେ କିଛି ଶିଖିପାରିବ ନାହିଁ। ସେଥିପାଇଁ ଗ୍ୟାଜେଟ୍ ଡିପେଣ୍ଡେନ୍ସି ଆପଣ କମ୍ କରନ୍ତୁ। ଛୁଆଙ୍କୁ ଆପଣ ଖୁଆଇଲା ବେଳେ ନା ନର୍ମାଲ ଟାଇମ୍ରେ ମୋବାଇଲ ଦେଖାନ୍ତୁ ନାହିଁ। ଦୁଇ ନମ୍ବର ଜିନିଷ, ମୋବାଇଲର ରେଡ଼ିଏସନ୍ ଅଛି। ବହୁତ ଗୁଡ଼ା ସାଇଣ୍ଟିଫିକ୍ ଲିଟରେଚର୍ ଆପଣ ପାଇବେ ଯେଉଁକି ପ୍ରୁଭେନ୍ ତାର ଡ୍ୟାମେଜ୍ ଅଛି, ଯେଉଁଟାକି ବ୍ରେନ୍ ଉପରେ ଏଫେକ୍ଟ କରେ। ଏଇ ଯେଉଁ ରେଡ଼ିଏସନ୍ ଆସେ ବ୍ରେନ୍ର, ଆପଣମାନେ ଜାଣିବା ଦରକାର ଯେ ଗୋଟେ ଛୁଆ ଜନ୍ମ ହେଲା ବେଳକୁ ଆମର ଗୋଟେ ନର୍ଭ ଗୁଡ଼ାକ ଥାଏ ବ୍ରେନ୍ ଭିତରେ, ଡିଫରେଣ୍ଟ ନର୍ଭସ୍ ଥାଏ, ସର୍କିଟ୍ ଯେମିତି ଆପଣଙ୍କ ଇଲେକ୍ଟ୍ରିକାଲ ସର୍କିଟ୍ ଯେମିତି ବ୍ରେନ୍ ଭିତରେ ସେମିତି ସର୍କିଟ୍ ଗୁଡ଼ାକ ଅଛନ୍ତି। ସେମାନେ ତାଙ୍କର ପରସ୍ପର ମଧ୍ୟରେ ସେମାନେ କନେକ୍ସନ୍ କରନ୍ତି, ତାକୁ କହନ୍ତି ସିନାପ୍ସ। କିଛିଟା ମୋବାଇଲ ରେଡ଼ିଏସନ୍ ଦ୍ୱାରା ଖରାପ ସିନାପ୍ସ ହେବାର ବହୁତ ଚାନ୍ସେସ୍ ଅଛି। ଆବନର୍ମାଲ ଇରାଟିକ୍ ୱେରେ ସେମାନେ ସିନାପ୍ସିସ୍ କରିବେ, ଯଦ୍ୱାରା କି ଆବନର୍ମାଲ ଇଲେକ୍ଟ୍ରିକାଲ ଇମ୍ପଲସେସ୍ ଆସିବ ଏବଂ ଫ୍ୟୁଚରରେ ଛୁଆର ଅଟିଜମ୍ ହେବାର ଚାନ୍ସ ବହୁତ ଅଧିକା ଥାଏ। ଏବଂ ଛୁଆମାନେ ଯେଉଁମାନଙ୍କର ଆର୍ଲି ପାର୍ଟରେ ସେଇ ସବୁ ଜିନିଷ ଡିଷ୍ଟର୍ବାନ୍ସ ଆସିଥାଏ, ସେମାନେ ବଡ଼ ହେଲା ବେଳକୁ ଦୁଷ୍ଟ ହୁଅନ୍ତି ଏବଂ ତାଙ୍କର ବିହେଭିୟରାଲ ଇସ୍ୟୁ। ଏବଂ ଆପଣମାନେ ଜାଣିବା ଦରକାର କି ବଡ଼ ହେଲା ପରେ ମଧ୍ୟ 20 ବର୍ଷ, 25 ବର୍ଷ ବେଳକୁ ତାଙ୍କର ଦୁଷ୍ଟାମି ଏବଂ ତାଙ୍କର ଯେଉଁ ଟାଇପ୍ର ଆକ୍ଟିଭିଟି ଆଣ୍ଡ ବିହେଭିୟର ସେଇଟା ଗୁଡ଼ାକ ଖରାପ ଆଡ଼କୁ ଯାଇଥାଏ, ଯେଉଁଟାକି ଆର୍ଲି ପାର୍ଟରେ ହିଁ ତିଆରି ହେଇଥାଏ, ଯେତେବେଳେ ବ୍ରେନ୍ର ସିନାପସିସ୍ ତିଆରି ହୁଏ। ତ ଆପଣମାନେ ସେଇ ମୋବାଇଲ ଗ୍ୟାଜେଟ୍ ଡିପେଣ୍ଡେନ୍ସି ଛୁଆଙ୍କଠୁ କମ୍ କରନ୍ତୁ, ଛୁଆଙ୍କୁ ପ୍ରପର୍ ୱେରେ ଡେଭଲପ୍ କରାନ୍ତୁ, ନିଜେ ଛୁଆଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରାନ୍ତୁ, କଥା ହୁଅନ୍ତୁ ତାଙ୍କୁ, ମୋବାଇଲ ନ ଦେଇକରି ପିକ୍ଚର ବୁକ୍ ଦେଖାନ୍ତୁ, ଡିଫରେଣ୍ଟ ଟଏଜ୍ ଦେଖାନ୍ତୁ, ଚିତ୍ର କରିବା ପାଇଁ ତାକୁ ଦେଖାନ୍ତୁ, ତାକୁ ଏନଗେଜ୍ କରାନ୍ତୁ, ତାଙ୍କୁ ସମୟ ଦିଅନ୍ତୁ। ଆମେ ଯେତେ ସର୍ଭିସ୍ କଲେ, ଯେତେ ଯାହା କଲେ ମଧ୍ୟ ଛୁଆଙ୍କୁ ସମୟ ଦେଇକି ପ୍ରପର୍ ତାଙ୍କର ସୋସିଆଲ ଡେଭଲପମେଣ୍ଟ ହେଉଛି କି ନାହିଁ, ସେ ୱେରେ ଆମେ ଧ୍ୟାନ ଦେବା ନିହାତି ଜରୁରୀ। ଏବଂ ଏଇସବୁ ଯାହା ମୁଁ ଆପଣଙ୍କୁ କହିଲି, ଅଟିଜମ୍ ସ୍ପେକ୍ଟ୍ରମ୍ ଡିଜର୍ଡର କିମ୍ବା ବିହେଭିୟରାଲ ଡିଜର୍ଡର କିମ୍ବା ଆପଣଙ୍କ ଟେମ୍ପର ଟାଣ୍ଟ୍ରମ୍, ଏଇ ସବୁଥିର ଆଜିକାଲି ଟ୍ରିଟମେଣ୍ଟ ବହୁତ ବଢ଼ିଆ ହେଇଗଲାଣି ଏବଂ ଏଇଥିର ଯେଉଁ ଆପଣଙ୍କ ଡେଭଲପମେଣ୍ଟାଲ ପେଡିଆଟ୍ରିସିଆନ୍ ମାନଙ୍କର ପ୍ରପର୍ କନସଲଟେସନରେ ଆପଣମାନେ ତାଙ୍କୁ କମ୍ପ୍ଲିଟଲି କ୍ୟୁର୍ କରିପାରିବେ।